ସକାଳ ପହିଲା ନିତ୍ୟକର୍ମ ସରିଲା, ଷଷ୍ଠୀ କୋଠି କଲି ପରିଷ୍କାର। ଠାକୁରଙ୍କ ମୁଖରୁ ହଳଦୀ ବାହାର କରି ରିସୁ ପାଇଁ ରଖିଦେଇଥିଲି ଗିନା ଭିତର। ଠାକୁରଙ୍କ ପୁଞ୍ଜିରୁ ଆପେଲ, କେଲା ଆଉ କାନ୍ଧିଆ ମିଳିଥିଲା, ତାକୁ ଗୋଟେ ଝୁଡ଼ିରେ ମୁଁ ରଖିଦେଲି। ସବୁ ଜିନିଷକୁ ଏକାଠି କରି ବିସର୍ଜନ ନିମନ୍ତେ ବାହାରିଲି। ଗାଁ ପୋଖରୀରେ ପହଞ୍ଚିଲି ଯାଇ ପୁଞ୍ଜି କଲି ବିସର୍ଜନ। ସୂର୍ଯ୍ୟ ଦେବତାଙ୍କୁ ଜଳ ଟେକି କରି କରିଥିଲି ତାଙ୍କୁ ନମନ। ହାତରୁ ବ୍ରତ ଖୋଲି ପୋଖରୀରେ ଦେଲି ଉଭେଇ। ମିମିର ଅଙ୍ଗନବାଡ଼ିରେ କାମ ଥିଲା ବୋଲି ଯାଇଥିଲୁ ଟିକେ ପଳେଇ। ଆସିଲା ବେଳକୁ ରିସୁ ବୁଲୁଥିଲା ଦାଣ୍ଡରେ ମାଉସୀ ସାଥିରେ। ମିମିକୁ କହିଲି, କାନ୍ଧିଆ ଛଡ଼ା ଖାଇବା ପଖାଳ ସାଥିରେ। କୁଆଁର ପୁନେଇଁ ଜହ୍ନଲୋ ଫୁଲ ବଉଳ ବେଣୀ। ସନ୍ଧ୍ୟାବେଳେ ପୂଜା ସାମଗ୍ରୀ ଏକାଠି କରି ଯାଇଥିଲି ଭଗବତ ଘର ପାଖକୁ। ଝିଅ ନାଁରେ ମାନସିକ କରି କଳସ ବସିଥିଲି 5 ବର୍ଷ ଯାଏ ଜହ୍ନି ଓଷା କରିବାକୁ। ବୃନ୍ଦାବତୀ ନାମେ ପାଞ୍ଚ ପୁଞ୍ଜି ଦେଇ ହେଇଥିଲା ପୂଜା ପ୍ରାରମ୍ଭ। ଜହ୍ନି ଫୁଲରେ ପାଣି ଛଡ଼େଇ ବହି ପଢ଼ା ହେଲା ଆରମ୍ଭ। ଚଉରା ମୂଳରେ ଅର୍ଘ୍ୟ ଦେଇକରି ହେଇଥିଲା ପୂଜା ସମ୍ପନ୍ନ। ଜହ୍ନି ଓଷା କଲେ ଭୋଗ ଖାଆନ୍ତିନି, ପୁଷ୍ପାଞ୍ଜଳି ଦେଇ ଘରକୁ କରିଥିଲି ଗମନ। Thank you. Jay Jagannath.